ନବରଙ୍ଗପୁର ଜିଲ୍ଲା ନନ୍ଦାହାଣ୍ଡି ବ୍ଲକର ସିନ୍ଧିଗୁଡ଼ା ପଞ୍ଚାୟତ କାର୍ଯ୍ୟାଳୟ ଏବଂ ନବରଙ୍ଗପୁର ମ୍ୟୁନିସିପାଲିଟିଠାରେ ରେଳବାଇ ବିଭାଗ ଓ ଜିଲ୍ଲା ପ୍ରଶାସନ ତରଫରୁ ଜୟପୁର ନବରଙ୍ଗପୁର ପ୍ରଶସ୍ତ ରେଳପଥ ସଂଯୋଗୀକରଣ ସକାଶେ ଜମି ଅଧିଗ୍ରହଣ ପାଇଁ ଗ୍ରାମସଭାର ଆୟୋଜନ କରାଯାଇଥିଲା। ଏହି ଦୁଇ ଗ୍ରାମସଭାଠାରେ ନବରଙ୍ଗପୁର ଏଡିଏମ୍ଓ ନିମାଇ ଚରଣ ସୂତାର ସଭାପତିତ୍ୱ କରିଥିବା ବେଳେ ଉପଜିଲ୍ଲାପାଳ ଭାସ୍କର ରଇତ, ସିନ୍ଧିଗୁଡ଼ା ସରପଞ୍ଚ ଧନର ପୂଜାରୀ, ଉଭୟ ନନ୍ଦାହାଣ୍ଡି ଓ ନବରଙ୍ଗପୁର ତହସିଲଦାର, ରେଲୱେ ଅଧିକାରୀ ଏସ୍ ଗୋପାଳରୁ, ସିନ୍ଧିଗୁଡ଼ା ଓ ପଞ୍ଚାୟତ ନିର୍ବାହୀ ଅଧିକାରୀ, ନବରଙ୍ଗପୁର ମ୍ୟୁନିସିପାଲିଟି ନିର୍ବାହୀ ଅଧିକାରୀ, ନନ୍ଦାହାଣ୍ଡି ବ୍ଲକ ବିଜେଡି ସଭାପତି ସନ୍ତୋଷ ଷଡ଼ଙ୍ଗୀ, ବ୍ଲକ କଂଗ୍ରେସ ସଭାପତି ବୃନ୍ଦାବନ ତ୍ରିପାଠୀ, ଜିଲ୍ଲାର ବରିଷ୍ଠ ବିଜେପି ନେତା ଝାଡ଼େଶ୍ୱର ଖଡ଼ଙ୍ଗା, ବରିଷ୍ଠ ପତ୍ରକାର ସତ୍ୟପ୍ରିୟ ଦାସ, ସମାଜସେବୀ ସରୋଜ ବେହେରା ଓ ଉଭୟ ନନ୍ଦାହାଣ୍ଡି ଓ ନବରଙ୍ଗପୁର ତହସିଲରୁ ଜମି ହରାଇବାକୁ ଯାଉଥିବା ବ୍ୟକ୍ତିବିଶେଷମାନେ ଯୋଗ ଦେଇଥିଲେ। ଉପସ୍ଥିତ ଥିବା ନେତୃବର୍ଗ ଓ ଜମି ହରାଉଥିବା ବ୍ୟକ୍ତିବିଶେଷମାନେ ନିଜ ନିଜର ଦାବିଗୁଡ଼ିକ ଉପସ୍ଥାପନ କରିଥିଲେ। ଦାବିଗୁଡ଼ିକ ମଧ୍ୟରେ ଜମିର ଉଚିତ ମୂଲ୍ୟ, ଜମି ଦେଇ ଭୂମିହୀନ ହେଉଥିବା ଚାଷୀମାନଙ୍କୁ ଜମି ବଦଳରେ ଜମି ଦେବା, ନିଯୁକ୍ତି ସୁଯୋଗ, ଯାଉଥିବା ଜମିଗୁଡ଼ିକର ପୁନଃ ଡିମାର୍କେସନ କରି ଚିହ୍ନଟ କରିବା ଆଦି ଅନ୍ତର୍ଭୁକ୍ତ ଥିଲା। ଉପଜିଲ୍ଲାପାଳ ଭାସ୍କର ରଇତ ସରକାରୀ ନୀତି ନିୟମକୁ ଭିତ୍ତି କରି ଜମି ହରାଉଥିବା ଲୋକଙ୍କୁ ସୁବିଧା ସୁଯୋଗ ଯୋଗାଇ ଦିଆଯିବ ବୋଲି କହିଛନ୍ତି।
ଟ୍ରେନ୍ ଲାଇନ୍ ଯିବାରୁ ମଧ୍ୟ ଆମର ମଧ୍ୟ ଖୁସି ଅଛି। ଆମର ତ ଟ୍ରେନ୍ ଲାଇନ୍ ନଥିଲା ଜୟପୁର ଟୁ ନବରଙ୍ଗପୁର, ଯେ ଆମକୁ ଉଚିତ ମୂଲ୍ୟରେ ପଇସା ପତ୍ର ଦିଆଯାଉ।
ନବରଙ୍ଗପୁରରୁ ସନ୍ତୋଷ ଷଡ଼ଙ୍ଗୀଙ୍କ ରିପୋର୍ଟ, ମହକ ଟିଭି ନ୍ୟୁଜ୍। ମହକ ଟିଭି ନ୍ୟୁଜ୍, ସତ୍ୟ ଯେପରି ଖବର ସେହିପରି। ଲେଟେଷ୍ଟ ଖବର ପାଇଁ ଲାଇକ୍, ସେୟାର, ସବସ୍କ୍ରାଇବ୍ ଏବଂ ଫଲୋ କରନ୍ତୁ ମହକ ଟିଭି ନ୍ୟୁଜ୍ର ଫେସବୁକ୍, ୟୁଟ୍ୟୁବ୍ ଏବଂ ଟ୍ୱିଟର ପେଜ୍କୁ। ଅଧିକ ତଥ୍ୟ ପାଇଁ ଲଗ୍ଇନ୍ କରନ୍ତୁ ଆମ ୱେବସାଇଟ୍ www.mahaktv.inରେ ଏବଂ ଡାଉନଲୋଡ୍ କରନ୍ତୁ ମହକ ଟିଭି ଆପ୍କୁ ଗୁଗଲ୍ ପ୍ଲେ ଷ୍ଟୋରରୁ।